ବସ୍ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, 23 ଆହତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ଭୋରରେ ଏକ ଘରୋଇ ବସ୍ ଓଲଟି ପଡ଼ିଛି। ଏଥିରେ 23 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଅବସ୍ଥା ଗଭୀର ଥିବାରୁ ସେମାନଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁରୁ ତୁଫାନ ନାମକ ଏକ ଘରୋଇ ବସ୍ OD 21 A 3777 45 ଯାତ୍ରୀଙ୍କୁ ନେଇ ଟିକିରି ଅଭିମୁଖେ ଆସୁଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗୁରୁବାର ପରୀକ୍ଷା ଥିବାରୁ ଏହି ବସ୍ରେ ଛାତ୍ରଛାତ୍ରୀ କୋଲନରା ଆସୁଥିଲେ। ଭୋର 4:30ରେ ମୁକୁନ୍ଦପୁର ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 23 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗମ୍ଭୀର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେବେ ବସ୍ ମାଲିକ ଓ ଗାଡ଼ି ଚାଳକ ଘଟଣାସ୍ଥଳରୁ ଖସି ପଳାଇ ଯାଇଛନ୍ତି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସନ୍ତୋଷ କୁମାର ସାହୁ।
ଆଜ୍ଞା?
ସନ୍ତୋଷ କୁମାର ସାହୁ।
ହେଲେ ବସ୍ କେଉଁଠି ଓଲଟିଲା, କେମିତି ଓଲଟିଲା?
ମୁକୁନ୍ଦପୁର ଘାଟିରୁ ଓହ୍ଲିଲା ବେଳକୁ ପଲଟି ହେଇଗଲା ଗାଡ଼ି।
କେଉଁ ବସ୍, ନାଁ କ'ଣ?
ତୁଫାନ ବସ୍।
ହେଲେ କେତେବେଳେ ଏଇଟା ହେଲା?
ଭୋର 5ଟା ଏମିତି ହେବ।
କେତେ ଜଣ ଥିଲେ ଯାତ୍ରୀ?
40 ଲୋକ ଥିଲେ।
40 ଲୋକ। କେତେ କ'ଣ ଲୋକଙ୍କର ମାଡ଼ ବାଜି ଇଞ୍ଜୁର୍ଡ ହେଇଛନ୍ତି?
ଆଉ ସମସ୍ତଙ୍କୁ ଟିକେ ଟିକେ ଇଞ୍ଜୁର୍ଡ ହେଇଛି। ମୋର ଟିକେ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ତିନି ଚାରି ଜଣଙ୍କର ମାଡ଼ ହେଇଯାଇଛି।
ସେମାନଙ୍କୁ ମେଡ଼ିକାଲ ଅଣା ହେଲା?
ହଁ, ଆଣି ଆସିଛନ୍ତି, ଆଉ କେତେ ଲୋକ ଆସୁଛନ୍ତି।
ତମେ କେତେ ଜଣ ଆସୁଥିଲ?
ମୁଁ ସିଙ୍ଗଲ ଥିଲି।
ବସ୍ କ'ଣ ସ୍ପିଡ଼ ଅଧିକା ଥିଲା ନା କ'ଣ ପାଇଁ ଓଲଟିଲା?
ସେଇଟା ତ ଆମେ ତ ନିଦ ଆଖି ଲାଗି ଯାଇଥିଲା ଆଜ୍ଞା।
କେତେଟା ହେବ ରାତି ପାଖାପାଖି?
ଏ ସକାଳ ଭୋର 5ଟା ହେବ।
ଆଉ କେତେ ଜଣ ଅଧିକା କ'ଣ ହେଇଛି ମାଡ଼?
ଆଉ ସମସ୍ତଙ୍କୁ ତ ଟିକେ ଟିକେ ମାଡ଼ ହେଇଛି, ବେଶୀ କାହାର କିଛି ଇଞ୍ଜୁରି ହେଇନାହିଁ। ସମସ୍ତଙ୍କୁ ଟିକେ ଟିକେ ମାଡ଼ ହେଇଛି ଆଜ୍ଞା। ମୋର ଟିକେ ହାତ ଭାଙ୍ଗି ଯାଇଛି, ଆଉ ସେଠି ମ୍ୟାଡ଼ାମ୍ ମାନଙ୍କର ଟିକେ ମାଡ଼ ହେଇଛି।
ଦେବାଶିଷ ସାହୁ।
ଆଉ କ'ଣ କେମିତି ଓଲଟିଲା ବସ୍? ଆପଣ କେଉଁଠୁ କେଉଁଠୁ ଆସୁଥିଲେ କହିଲେ?
ଆମେ ବ୍ରହ୍ମପୁରରୁ ଆସୁଥିଲୁ ରାୟଗଡ଼ା। ରାମନାଗୁଡ଼ା ଘାଟି ପାଖରେ କ୍ରସ୍ କଲା ପରେ ବସ୍ଟା ଉଲ୍ଟି ପଡ଼ିଲା।
ମୁକୁନ୍ଦପୁର ଘାଟି?
ମୁକୁନ୍ଦପୁର ଘାଟି ଯୋଉଟା କହୁଛନ୍ତି।
ହେଲେ କେତେ ଜଣ ଯାତ୍ରୀ ଥିଲେ, କେମିତି ବସ୍ ଓଲଟିଲା କହିଲେ?
ବସ୍ କଥା ଫୁଲ୍ ଥିଲା, ପାଖାପାଖି ବସିଥିଲେ ପାସେଞ୍ଜର 60-70 ଜଣ। ଆଉ ସ୍ଲିପରରେ ବି ଥିଲେ।
ହଁ, ସ୍ଲିପରରେ?
ଆଜ୍ଞା।
ହଁ, ହେଲେ କେତେ ଜଣ ଆହତ ହେଇଥିବେ, କେତେ ଜଣ ମେଡ଼ିକାଲକୁ ଆସିଥିଲେ ଆପଣ ଜାଣିଛନ୍ତି?
ହଁ, ନିହାତି 20ରୁ ପାଖାପାଖି, 20 ଜଣ ପାଖାପାଖି, ତାଠୁ ଅଧିକ ମାନେ ହେଇଗଲେ, ସିରିୟସ୍ ହେଇଗଲେ, ସିରିୟସ୍ ନୁହଁ।
କେତେ ଜଣ ଆହତ ହେଇଥିଲେ?
20 ଜଣ ପାଖାପାଖି ପ୍ରାୟ।
ହଁ।
ସାର୍, କେଉଁ ବସ୍ ସେଇଟା, କେଉଁଠୁ କେଉଁଠି ଯାଉଥିଲା?
ବସ୍ ହେଲା ତୁଫାନ ବସ୍। ସେ ବ୍ରହ୍ମପୁରରୁ ଆସୁଥିଲା।
ରାୟଗଡ଼ା?
ଟିକିଲି ନା କ'ଣ?
ଟିକିରି।
କାଶୀପୁର।
ଟିକିରି ଆସୁଥିଲା ରାୟଗଡ଼ା।
ହେଲେ ଆପଣଙ୍କର କ'ଣ ହେଇଛି?
ମୋର ବର୍ତ୍ତମାନ ହାତଟା ଫ୍ରାକ୍ଚର ହେଇଯାଇଛି।
ଆଚ୍ଛା, କେମିତି ଜାଣିଲେ ଆପଣ? ଶୋଇଥିଲେ ନା କେମିତି ଘଟିଲା, କ'ଣ କିଛି ଜାଣିଛନ୍ତି?
ହଁ, ପ୍ରାୟ ରାୟଗଡ଼ା ହବା ହବା ହେଇ ଆସୁଥିଲା ତ ଆମେ ଉଠି ଯାଉଥିଲୁ ଓହ୍ଲିବା ପାଇଁକି, ଜଷ୍ଟ ସେଇ ଟାଇମ୍ରେ ହେଇଗଲା ହଠାତ୍। ସେ ବସ୍ ବି ଠିକ୍ସେ ଡ୍ରାଇଭର ଚଲାଉନଥିଲା, ଆରମ୍ଭରୁ ବି ଠିକ୍ସେ ଚଲାଉନଥିଲା ବସ୍ଟା, ହମ୍ପସ ଫମ୍ପସ କିଛି ମାନୁନଥିଲା।
ଓ, ନିଶା ଖାଇଥିଲେ କି, ମଦ ଫଦ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ତାଙ୍କର ଥରେ ଅସାବଧାନତା ଯୋଗୁଁ ଏମିତି ହେଇଛି ଲାଗୁଛି।
ମାନେ ଅନାଧୁନ ଚଲାଉଥିଲେ?
ହମ୍ପସ ଫମ୍ପସ କିଛି ମାନୁନଥିଲେ। ସବୁ ଲୋକ ବି ମଝିରେ କହୁଥିଲେ, ଏମିତି କ'ଣ ଚଲାଉଛନ୍ତି ସବୁ ବସ୍।
ହେଲା, ଓକେ ଭାଇ, thank you.
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୌଶଳ ପ୍ରବାହ।